Planning to take on the match into a very disciplined way so that the match can be contesting. And Mr. Fakir Mohan Naik, Honorable MLA, Telkoi, will grace the occasion in today's afternoon as the chief guest to grace the occasion to distribute, to give away the prize to the winners. And the ball once again gone outside the track. Assistant referee raising the flag, throw in. First half of the game is going on for the quarter-final contest. The winner of this match will play the semi-final contest with Nikhil Football Club. Very soon. Ma Durga FC are in the leading position in the driver's seat. 1-0 lead. Player number 8. Back pass. Just beneath of the mid region of the ground. And number 6, beautiful pass to number 8. And number 8 to the deep region, number 12 on the chance. And there's the goal! What a goal! Beautiful pass and unbelievable shot. Really the game planning from Black Tiger, using all the force of the tiger. ବାଘର ସମସ୍ତ ଶକ୍ତିକୁ ଖଟେଇ ଖେଳର ପ୍ରଥମାର୍ଦ୍ଧରେ ଗୋଟିଏ ଗୋଲ ପରିଶୋଧ କରି ବର୍ତ୍ତମାନ ଖେଳକୁ ଏକ ରୋମାଞ୍ଚକର ସ୍ଥିତିକୁ ଆଣିବାରେ ସଫଳ ହୋଇଛନ୍ତି ବ୍ଲାକ୍ ଟାଇଗର। ମୁଁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି ମୋର ସହଯୋଗୀ ସାନ ଭାଇ ଘନଶ୍ୟାମ ବାବୁଙ୍କୁ।
ଅନେକ ଅନେକ ଧନ୍ୟବାଦ ସାର୍। ଏବଂ ଏହା ପ୍ରଥମ ଥର ପାଇଁ ନୁହେଁ, ବ୍ଲାକ୍ ଟାଇଗର ଏହା ପୂର୍ବରୁ ପ୍ରଥମ ରାଉଣ୍ଡର ମ୍ୟାଚରେ ମଧ୍ୟ 0-1ରେ ପଛୁଆ ରହିବା ସତ୍ତ୍ୱେ 2-1ର ସ୍ଥିତିକୁ ଆସିଥିଲେ ଏବଂ ମ୍ୟାଚକୁ ଜିତିଥିଲେ। କି ଚମତ୍କାର ହେଡ୍ ଗୋଲ! ଏବଂ ନିଶ୍ଚିତ ଭାବେ ଏହି ମ୍ୟାଚର ପ୍ରତିଟି ଗୋଲ, ଏପର୍ଯ୍ୟନ୍ତ ଆମେ ଦୁଇ ଗୋଟି ଗୋଲ ଦେଖି ସାରିଛେ, ଦୁଇ ଗୋଟି ଯାକ ଗୋଲ ହେଡ୍ ମାଧ୍ୟମରେ ଆସିଛି। ସ୍ଥିତି 1-1। ଯିଏ ମ୍ୟାଚକୁ ଦେଖି ନାହାନ୍ତି, ଯିଏ ଆସିନାହାନ୍ତି, ୟୁଟ୍ୟୁବ ମାଧ୍ୟମରେ ଦେଖି ଖୁସି ହେଉଥିବେ। ସମସ୍ତ ୟୁଟ୍ୟୁବ ମାଧ୍ୟମରେ ଶୁଣୁଥିବା ଶ୍ରୋତାମାନେ ଏକ ରୋମାଞ୍ଚକର ମ୍ୟାଚ ସହିତ ବାନ୍ଧି ହେଇଯାଇଛନ୍ତି। ବ୍ଲାକ୍ ଟାଇଗର ଷ୍ଟପର ଲାଇନର ଖେଳାଳି 7 ନମ୍ବର ସୁନ୍ଦର ଡ୍ରିବଲିଂ ମାଧ୍ୟମରେ ବଲକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ବ୍ୟାକ୍ ପାସ୍ ଦେବା ପାଇଁ ଉଚିତ ମନେ କରିଥିଲେ। ବ୍ୟାକ୍ ପାସ୍ ଦେବା ପରେ ଗୋଲ ସ୍କୋର କରିଥିବା ଖେଳାଳି ଜର୍ସି ନମ୍ବର 10 ବଲକୁ କଣ୍ଟ୍ରୋଲ କରିବା ପୂର୍ବରୁ ଇଣ୍ଟରସେପ୍ଟ ଆସିଥିଲା, ହୁଏତ ଏବେ ବି ଥ୍ରୋଇନ୍ ବ୍ଲାକ୍ ଟାଇଗର ନାଁରେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଆମେ କହି ରଖିଛୁ, ପ୍ରସ୍ତୁତ ରହିବେ ନିଖିଲ ଏଫସି ସେକେଣ୍ଡ ସେମିଫାଇନାଲ ନିମନ୍ତେ। ହୁଏତ କିଛି ସମୟ ବିରାମ ଦିଆଯିବ ଏହି ମ୍ୟାଚ୍ ପରେ ଏ ମ୍ୟାଚର ବିଜେତା ଦଳକୁ। ଜାମପତିର ଜିତେନ୍ଦ୍ର ନାୟକ, ଆପଣଙ୍କର ବାପା ଆପଣଙ୍କୁ କମେଣ୍ଟ୍ରି ବକ୍ସ ଯେଉଁଠାରେ ବକ୍ସ ଲାଗିଛି ସେଠାରେ ଅପେକ୍ଷା କରିଛନ୍ତି, ଆପଣ ଆସିଥିବା ହେବେ। ଜିତେନ୍ଦ୍ର ଜାମୁପତିର। ତ ଚାଲନ୍ତୁ ପଡ଼ିଆ ମଧ୍ୟକୁ ଯିବା। 7 ନମ୍ବର ଆଉ ଏକ ଆକ୍ରମଣ ଯୋଜନା ନେଇ, କିନ୍ତୁ ଚେଷ୍ଟା କରିବା ପରେ ମା ଦୁର୍ଗା ଏଫସିର ଖେଳାଳି ବଲକୁ ନିଜ ଅକ୍ତିଆର ରଖିଛନ୍ତି। ଏକ କମ୍ପ୍ଲିଟ ପ୍ୟାକେଜ, ଚମତ୍କାର ଫୁଟବଲ ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳର ଗଣପର୍ବ କହିଲେ ଭୁଲ ହେବ ନାହିଁ। ଏବଂ ଏହି ଗଣପର୍ବକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କର ଆଗମନ ରହିଛି। ମା ଏବଂ ଭଉଣୀମାନଙ୍କର ସଂଖ୍ୟାରେ ମଧ୍ୟ ଆଜି ଅନେକ ପରିବର୍ତ୍ତନ। ଜର୍ସି ନମ୍ବର 4 ଦ୍ରୁତତାର ସହିତ, କିନ୍ତୁ ବଲକୁ କଣ୍ଟ୍ରୋଲ କରିବା ପୂର୍ବରୁ ବିପକ୍ଷ ଦଳ ବ୍ଲାକ୍ ଟାଇଗର ଲମ୍ବା ପାସ୍ ଖେଳିଥିଲେ। ସିଧାସଳଖ ବାସେବ ମିଶ୍ରା, ଝାଡ଼ଖଣ୍ଡର ଜଣେ ପ୍ରତିଷ୍ଠିତ ଗୋଲ ରକ୍ଷକ, ଏବଂ ସେ ନିଜର ସାଥୀ ଖେଳାଳିଙ୍କୁ ବଲକୁ ବଢ଼େଇବାରେ ସମର୍ଥ ରହିଛନ୍ତି। ସ୍ଥିତି ଏବେ 1-1। ପ୍ରଥମ ଅର୍ଦ୍ଧ, ସମୟ ଅନେକ ରହିଛି, ତଥାପି ରୋମାଞ୍ଚକର ମ୍ୟାଚରେ ନିଜକୁ ପ୍ରମାଣିତ କରିବା ନିମନ୍ତେ ଆହୁରି ଗୋଲର ଅବକ୍ଷେପ କରୁଛନ୍ତି ଉଭୟ ଟିମ୍। ଜର୍ସି ନମ୍ବର 9 ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଗୋଟି ଗୋଲ କରିବାରେ ସଫଳ ବ୍ଲାକ୍ ଟାଇଗର। ଡାହାଣ ପାର୍ଶ୍ୱରୁ 8 ନମ୍ବର ପାଇଁ, 8 ନମ୍ବର ସାମାନ୍ୟ ସଂଘର୍ଷ କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କଣ୍ଟ୍ରୋଲ ରଖିବାରେ ସଫଳତାର ସହିତ ବିପକ୍ଷ ଟିମ୍ ମା ଦୁର୍ଗା। ପରିଚାଳକ ଅରୁଣ ବେହେରାଙ୍କର ସାମାନ୍ୟ ହ୍ୱିସିଲର ଶବ୍ଦ। ପଡ଼ିଆର କେନ୍ଦ୍ର ଅଞ୍ଚଳରୁ ଫ୍ରି କିକ୍। ମା ଦୁର୍ଗା ଏଫସିର ଖେଳାଳି ଅନୁଭବୀ ଖେଳାଳିଙ୍କ ମଧ୍ୟରୁ ଜଣେ ମାଇନସ୍ କରିଥିଲେ ବର୍ତ୍ତମାନ ବିଶାଲ ପାଇଁ।
अंतराल के बाद पीले रंग की जर्सी के साथ, यानी कि येलो और ड्रेस के साथ इस टीम को आप देख रहे हैं। ये टीम है ब्लैक टाइगर और उनके खिलाफ पीली, सफेद और लाल रंग की जर्सी के साथ मां दुर्गा। पहला हाफ पर 1-1 की बराबरी स्थिति दोनों टीम की ओर से। एक के
ସମସ୍ତ ପରିଶ୍ରମକୁ ଆପଣ 3 ମାସ ଧରି ଆପଣ ପରିଶ୍ରମ କରିଥିଲେ, ତାହା ସଫଳତାର ଶୀର୍ଷକୁ ପହଞ୍ଚିବ। ବର୍ତ୍ତମାନ ଆପଣଙ୍କର ପରିଶ୍ରମ ଆବଶ୍ୟକ ରହିଛି। ରାମଚନ୍ଦ୍ର ସବୁଠାରୁ ଅନୁଭବୀ ଖେଳାଳି ଟାଇଗର ଦଳ ତରଫରୁ।
ଅତ୍ୟନ୍ତ ଐତିହାସିକ ସମୟ, ପାରମ୍ପରିକ ମାଧ୍ୟମରେ ସମସ୍ତ ପରାଜୟ ଦଳକୁ ଆଗେଇ ନେଉଛନ୍ତି।
ତ ମାଂସ ରହିଲା ସେମିତି।
ଆଜ୍ଞା।
ତ ମାଂସ ରହିଲା ସେମିତି।
କେମିତି ସାର୍?
ଖାଇଲୁ କ'ଣ କି ଆଉ?
ସେଟା ସିଲେଇ କଲ ନେବେ।
ସେଟା ନାହିଁ। ସେଟା କିଛି ସିଲେଇ ନାହିଁ, ଦରକାର ନାହିଁ ତ।
ପିଠିଟା ହଣି ହେଇକି ମେଞ୍ଚାଟେ ହେଇ କାଇଁ ସିଲେଇ ତମରଟା।
କାହାର? ଆମଟା ତ କିଛି ବାଜିନି, ଖାଲି ଗୋଡ଼ରେ ଅଛି। ମୁଁ କହୁଥିଲି ଆମଟା ଯୋଡ଼ କରିବା ପାଇଁ ଆଉ ଥରେ ସାଉଣ୍ଡଟାକୁ ସେ ମନା କରୁଛି।
ଶଳା ମରିବ କି ନାହିଁ ଠିକ ନାହିଁ ତାର ଅବସ୍ଥା।
ଏଇଟାକୁ ଦେଖୁ ତ।
କୋଉଠି ବଡ଼।
ହଁ।
ସେଇଥିପାଇଁ।